ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆମର ଆପଣଙ୍କର ପ୍ରିୟ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତ ପିଲାମାନେ, ଆମର ପୂର୍ବ କ୍ଲାସ୍ ପାର୍ଟ 2ରେ ପଢ଼ିଥିଲେ ମାନସାଙ୍କ। ଆଜି ନେଇ ଆସିଛି ସେଇ ମାନସାଙ୍କର ପାର୍ଟ 3। ଏଇ ମାନସାଙ୍କ ପାର୍ଟ 3ରେ ମୁଁ ମଧ୍ୟ ପାର୍ଟ 2, ପାର୍ଟ 1 ଭଳି କିଛି ସୂତ୍ର ନେଇ ଆସିଛି, ସମାଧାନର ସୂତ୍ର, ଆଉ କିଛି ପ୍ରଶ୍ନ ନେଇ ଆସିଛି, ଯାହାକି ଆମେ ଅତି ସହଜ ଭାବରେ ପ୍ରାଇମେରୀ ଲେବୁଲରେ ଆମେ କେମିତି ବିନା ଏକ୍ସ ୱାଇ ମାଧ୍ୟମରେ କରିପାରିବା, ତାହା ମୁଁ ପାର୍ଟ 3ରେ କିଛି ପ୍ରଶ୍ନ ସହିତ ସମାଧାନ କରିବି। ଠିକ ଅଛି, ଧନ୍ୟବାଦ। ତ ବର୍ତ୍ତମାନ ଲକ୍ଷ୍ୟ କରିବା ଆମର କଳାପଟକୁ। ଦେଖ ସମସ୍ତ ପିଲାମାନେ, ସୂତ୍ରର ପ୍ରଥମ ପଏଣ୍ଟ ଯାହାକୁ ମୁଁ ଚିହ୍ନଟ କରିଛି, 1 ନମ୍ବର, ଏକ ଗୁଣ ଥିଲେ ଦୁଇ ଭାଗ କରାଯିବ ଏବଂ ଦୁଇ ଗୁଣ ଥିଲେ ତିନି ଭାଗ କରାଯିବ, ତିନି ଗୁଣ ଥିଲେ ଚାରି ଭାଗ କରାଯିବ। ଦେଖ, ମୁଁ ଏଇଠି ପଏଣ୍ଟ କରିଦେଇଛି, ଦର୍ଶାଇ ଦେଇଛି। ଦେଖ, ମୁଁ ଏଇ ରେଡ୍ ମାର୍କରେ ଦେଖିଦିଅ। କେତେବେଳେ? ଯେତେବେଳେ ନିଜ ସଂଖ୍ୟା ସହିତ ଯୋଗ ହବ। ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଯେତେବେଳେ ନିଜ ସଂଖ୍ୟା ସହିତ ଯୋଗରେ ପ୍ରଶ୍ନରେ ଦିଆଯାଇଥିବ, ସେତେବେଳେ ଲକ୍ଷ୍ୟ କରିବ ସେଠି ଏକ ଗୁଣ ଦେଇଛି କି ଦୁଇ ଗୁଣ ଦେଇଛି କି ତିନି ଗୁଣ ଦେଇଛି, ସେଇ ଅନୁସାରେ ଆମେ ସୂତ୍ର ପକେଇବା। ତାପରେ 2 ନମ୍ବର ପଏଣ୍ଟକୁ ଆମେ ଯିବା। କ'ଣ ଦେଖିବା ଦେଇଛି 2 ନମ୍ବର ପଏଣ୍ଟ? 2 ନମ୍ବର ପଏଣ୍ଟରେ ଦେଇଛି, ଯଦି ପ୍ରଶ୍ନରେ ସଂଖ୍ୟାର ଦୁଇ ଗୁଣ ସହ ଯୋଗ, ଯୋଉ ସଂଖ୍ୟା ଦେଇଥିବ ସେଇ ସଂଖ୍ୟାର ଦୁଇ ଗୁଣ ସହିତ ଯଦି ଯୋଗ ଦେଇଛି, ତେବେ ତାପରେ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ କେତେ ଗୁଣ ଦେଇଛି। ପ୍ରଥମ ପଏଣ୍ଟରେ ଲକ୍ଷ୍ୟ କରିବ, ଦ୍ୱିତୀୟ ପଏଣ୍ଟକୁ ଲକ୍ଷ୍ୟ କରିବ ଆଉ ତୁଳନା କରିବ। ପ୍ରଥମ ପଏଣ୍ଟରେ ଏକ ଗୁଣ ଥିଲେ ଦୁଇ ଭାଗ କରିବ, ଦ୍ୱିତୀୟ ନମ୍ବର ପଏଣ୍ଟରେ ଏକ ଗୁଣ ଥିଲେ ତିନି ଭାଗ କରାଯିବ। କାରଣ ଏଠି ନିଜ ସଂଖ୍ୟା ସହିତ ଯୋଗ କରାଯାଉଛି, ଏଠି ସଂଖ୍ୟାର ଦୁଇ ଗୁଣ ସହିତ ଯୋଗ କରାଯାଉଛି। ଦୁଇ ଗୁଣ ଥିଲେ ଚାରି ଭାଗ କରାଯିବ। ଏଠି ତିନି ଭାଗ କରିବା ସମୟରେ ଏଠି ଚାରି ଭାଗ ଆମେ କରିବା। ଏଠି ତିନି ଭାଗ, ଚାରି ଭାଗ ସମୟରେ ଯେତେବେଳେ ତିନି ଗୁଣ ରହୁଛି, ଚାରି ଭାଗ ସମୟରେ ଏଠି ତିନି ଗୁଣ ଥିଲେ ପାଞ୍ଚ ଭାଗ କରାଯିବ। ତାପରେ ଯିବା 3 ନମ୍ବର ପଏଣ୍ଟ। ତ ପିଲାମାନେ, କେବଳ ତୁମେମାନେ ନୁହେଁ, ସମସ୍ତଙ୍କୁ ଏ ଗୁଣନ ଆଉ ହରଣ, ମିଶାଣ ଫେଡ଼ାଣ ଅପେକ୍ଷା ଗୁଣନ ହରଣ ଶିଖିବା ଆମ ପାଇଁ ଟିକେ କଷ୍ଟ ଲାଗେ, ଆମେ ଟିକେ ଭୟ କରନ୍ତି। ସେଥିପାଇଁ ଆମେ ଗୁଣନ କରିବା ସତ, କିନ୍ତୁ ଆମେ ଗୁଣନ କରିବା ନାହିଁ। ଏଟା କି ପ୍ରକାର ଅଜବ କ୍ୱେଶ୍ଚନ! ଠିକ ଅଛି, କେମିତି ଗୁଣନ କରିବା ନା ଆମେ ବିୟୋଗ ମାଧ୍ୟମରେ ଗୁଣନ କରିବା। ଗୁଣଫଳ ବାହାରିବ, କିନ୍ତୁ ଗୁଣନ ନ କରି ବିୟୋଗ ମାଧ୍ୟମରେ ଆମେ ଗୁଣନ କରିପାରିବା। ଠିକ ଅଛି, ତାପରେ ଆମେ ବର୍ତ୍ତମାନ ବାମ ପାର୍ଶ୍ୱକୁ ପଳେଇଯିବା। ବାମ ପାର୍ଶ୍ୱରେ ପ୍ରଶ୍ନ କଣ ଦେଇଛି ଦେଖିବା। ନା ଦକ୍ଷିଣ ପାର୍ଶ୍ୱରେ ଯୋଉ ଆମ ଦେଇ ସୂତ୍ର ଅଛି, 1 ନମ୍ବର ସୂତ୍ର ସହିତ ପ୍ରଶ୍ନରେ 1 ନମ୍ବର ପ୍ରଶ୍ନ ସହିତ ମେଳ ଖାଇବ। ଅର୍ଥାତ୍ 1 ନମ୍ବର ପ୍ରଶ୍ନର ସୂତ୍ର ହଉଛି ଏଠି 1 ନମ୍ବର, କେଉଁ ସଂଖ୍ୟାର ଏକ ଗୁଣରେ, କେଉଁ ସଂଖ୍ୟାର ଏକ ଗୁଣରେ ସେଇ ସଂଖ୍ୟା ମିଶିଲେ 80 ହେବ? ତାର କ୍ୱେଶ୍ଚନ କଣ ଅଛି ନା କେଉଁ ସଂଖ୍ୟାର ଏକ ଗୁଣରେ ସେଇ ସଂଖ୍ୟା ମିଶିଲେ 80 ହବ? ୟାର ସୂତ୍ର ହଉଛି, ଯଦି ନିଜ ସଂଖ୍ୟା ସହିତ ମିଶି ଦେଇଥିବ ଆଉ ଏକ ଗୁଣ ଦେଇଥିବ, ମୁଁ ୟା ପୂର୍ବରୁ କହିଲି କେତେ ଭାଗ କରିବା ନା ଦୁଇ ଭାଗ କରିବା। ତାହେଲେ ଏଠି ଯୋଗଫଳ କେତେ ଦେଇଛି ନା ଯୋଗଫଳ ଦେଇଛି 80। କେତେ ଦେଇଛି? ଯୋଗଫଳ ଦେଇଛି କେତେ ନା 80। କେତେ ଭାଗ କରିବା? ଦୁଇ ଭାଗ କରିବା। 80 ହରଣ 2 ସମାନ କେତେ ହବ ନା 40 ହବ। ତାହେଲେ ଉତ୍ତର କେତେ ମିଳିଲା? ଉତ୍ତର ମିଳିଲା 40 ଉତ୍ତର ମିଳିଲା। ପରୀକ୍ଷା ଟିକେ କରିଦେବା। ସବୁବେଳେ ଚିନ୍ତା କରିବା, ଆମ ଯେତେବେଳେ ବାହାର କରିବା ଆମେ ଟିକେ ପରୀକ୍ଷା କରିଦେବା। 40 ସଂଖ୍ୟାର 1 ଗୁଣିଲେ କେତେ ହବ ନା 40 ଗୁଣନ 1 ସମାନ 40। ସେଇ ସଂଖ୍ୟା ସହ ମିଶିଲେ, ଅର୍ଥାତ୍ 40 ମିଶାଣ 40 ସମାନ 80। ଏଠି 80 ଦେଇଛି ଆମକୁ, ଏଠି 80 ବି ବାହାରିଗଲା, ଅର୍ଥାତ୍ 40 ଉତ୍ତରଟି ଠିକ ଅଛି। ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ ଆମେ ଯିବା, ଦେଖିବା କଣ ଦେଇଛି ଆମକୁ, କଣ ଦର୍ଶେଇଛି ନା ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି ଆମକୁ କଣ ନା କେଉଁ ସଂଖ୍ୟାର ଏକ ଗୁଣରେ, କେଉଁ ସଂଖ୍ୟାର ଏକ ଗୁଣରେ ସେଇ ସଂଖ୍ୟାର ଦୁଇ ଗୁଣ ମିଶିଲେ, କେଉଁ ସଂଖ୍ୟାର ଏକ ଗୁଣରେ ସେଇ ସଂଖ୍ୟାର ଦୁଇ ଗୁଣ ମିଶିଲେ 90 ହବ? ତାହେଲେ ଆମକୁ ବାହାର କରିବା କଣ ନା 2 ନମ୍ବର ଦେଖିବା, ଆମର ଏଠି କଣ ସୂତ୍ର ଅଛି ନା ଏକ ଗୁଣ ଥିଲେ ତିନି ଭାଗ କରାଯିବ। କେତେବେଳେ ନା ଯେତେବେଳେ ଦୁଇ ଗୁଣ ସହିତ ମିଶିବାର ପ୍ରଶ୍ନ ମାଧ୍ୟମରେ ଆମକୁ ଜଣେଇଥିବ। ତାହେଲେ ଆମେ କଣ ପକେଇବା ସୂତ୍ର ଏଠି ନା କେତେ ଭାଗ କରିବା ନା ତିନି ଭାଗ କରିବା। ତାହେଲେ ଏଠି କେତେ ଦେଇଛି ନା 90 ଦେଇଛି। 90ରେ ତିନି ଭାଗ କରିବା। 90ରେ ତିନି ଭାଗ କଲେ କେତେ ବା ହରଣ କଲେ କେତେ ପଡିବ ନା 30 ପଡିବ। ତାହେଲେ ଉତ୍ତର ମିଳିଲା 30। ଯଦି ଏଠି ତମର ମନକୁ ଯଦି ପ୍ରଶ୍ନ ଆସିବ, ସାର୍, ଏଠି ଏକ ଗୁଣ ଜାଗାରେ ଯଦି ଆମେ ଦୁଇ ଗୁଣ ପକେଇବା ତାହେଲେ କଣ କରିବା ନା ଦୁଇ ଗୁଣ ପକେଇଲେ ଚାରି ଭାଗ କରିବା। ଏଠି ଦୁଇ ଗୁଣ ପକେଇଲେ ଏଠି ଆଉ 90 ଦେଇନଥିବ। ତେଣୁ ଦୁଇ ଗୁଣ ପକେଇଲେ ଏଇ 90 ଜାଗାରେ ଅନ୍ୟ ଆଉ କୌଣସି ଉତ୍ତର ଦେଇଥିବ। ଯାହା ଦେଇଥିବ ସେତିକିରେ ଆମେ ଚାରି ଭାଗ କରିଦେବା। ଠିକ ଅଛି। ସେଇଭଳି ତିନି ଗୁଣ ଥିଲେ ପାଞ୍ଚ ଭାଗ କରିବା। ତମେ ଘରେ ନିଜ ଖାତାରେ କରିବ। ଏଠି ଦୁଇ ଗୁଣ, ତିନି ଗୁଣ, ଚାରି ଗୁଣ ଏମିତି ନେଇକି ପ୍ରଶ୍ନ ସମାଧାନର ସୂତ୍ରକୁ କୌଣସି ପ୍ରୋବ୍ଲେମ ଆସେ, ବୁଝି ନ ପାରିବ, ତାହେଲେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇଲେ ମୁଁ ତାକୁ ପରବର୍ତ୍ତୀ ପାର୍ଟରେ ସମାଧାନ କରିଦେବି। ଠିକ ଅଛି। ବର୍ତ୍ତମାନ ଆସିବ କଣ ନା 3 ନମ୍ବର ପଏଣ୍ଟକୁ ଦେଇଛି ଯେ ବିୟୋଗ ମାଧ୍ୟମରେ ଗୁଣନ। କଣ କେମିତି ଗୁଣନ କରିବା? ତ ମୁଁ ଗୋଟିଏ ସବୁ କରିଦେଇ ଦେଖ। 7 ଗୁଣନ 9, 7 ଗୁଣନ 9 ର କେତେ? 7 ଗୁଣନ 9 ହଉଛି 63। ଆମେ ଜାଣିଛନ୍ତି ସାଧାରଣ ଗୁଣନ ଯଦି କରନ୍ତି 7 ନୂଆ 63 ବା 9 ସତା 63। କିନ୍ତୁ ଆମେ ବିୟୋଗ ମାଧ୍ୟମରେ କେମିତି କରିବା ନା 7ରୁ ମାଇନସ 1 କରିବା। 7 ମାଇନସ 1 କେତେ ଆଇଲା? 6। ଅର୍ଥାତ୍ ଏଠି ଯାହା ଦେଇଥିବ ତା ସେଥିରୁ 1 ବିୟୋଗ କରିକି ଆମେ ଲେଖିବା, 6 ଲେଖିବା। ଗୁଣନ କେତେ? 9। ଏଇ 9ଟା 6 ପାଖକୁ ପଳେଇ ଆସିବ, ଅର୍ଥାତ୍ 6 10 9 1 ବାହାରିଲା। 6 10 9 1 ମାନେ 69 ହବ। ତାପରେ ମାଇନସ ଚିହ୍ନ ଦବା, ଯେହେତୁ ଆମର ସୂତ୍ର କହୁଛି ବିୟୋଗ ମାଧ୍ୟମରେ ଗୁଣନ, ତେଣୁ 69ରୁ ତାପରେ ଫେଡ଼ାଣ ଚିହ୍ନ ଦବା। ଯେତିକି ଆମର ବାହାରିଥିବ ଏଇଠି ବାମ ପାର୍ଶ୍ୱରେ ଅଙ୍କଟି ସେତିକି ଲେଖିବା, ଅର୍ଥାତ୍ 69 ମାଇନସ 6, ସରି, 69 ଫେଡ଼ାଣ 6। ତ ବର୍ତ୍ତମାନ 69ରୁ 6 ଗଲା କେତେ ନା ହଉଛି 63। ଏଠି ଆମର 7 ଗୁଣନ ଇକ୍ୱାଲ ହେଇଥିଲା କେତେ ନା 63। ଏଠି 69ରୁ 6 ଗଲା ବି 63। ଏ ଦିଟା ତ ସମାନ ହେଇଗଲା। ତେଣୁ ଆମେ ଏଠି ଗୁଣନ ନ କରିକି ବିୟୋଗ ମାଧ୍ୟମରେ ଆମର ଗୁଣଫଳ ବାହାର କଲେ। ତ ସେଇଭଳି ଆମେ ଏଠି ନ କଲେ, ଆମେ ବର୍ତ୍ତମାନ ସେଇ 7 ଗୁଣନ 99 କରିବା। 7 ଗୁଣନ 99 କେମିତି କରିବା ନା ବର୍ତ୍ତମାନ ଆଗେ ଗୁଣିଦେବା। 7 ନୂଆ 63, 3 ନେଲା 6, 7 ନୂଆ 63, 6 69, 693। କେତେ ହେଲା ନା 693 ହେଲା। ଆମେ ଏଇଟା ଗୁଣିକି ଗୁଣଫଳ କାଢିଲେ, କିନ୍ତୁ ବିୟୋଗ ମାଧ୍ୟମରେ କରିବା କେମିତି ନା 7 ରୁ 1 ଗଲା 6, ଏଠି ଦିଟା 9 ଅଛି, ଦିଟା 9 ଆସିକି ଏଠି ମାନେ ୟା ସହିତ ଆସିକି ଲେଖା ହେଇଯିବ। ଲେଖା ହେଲେ ହବ କେତେ? 699। 699 ଫେଡ଼ାଣ 6, କାରଣ ଏଠି 7ର ପୂର୍ବ ସଂଖ୍ୟା 6, ଏଠି ଯାହା ଲେଖିଥିବା ସେତିକି ଫେଡ଼ିଦେବା। ତେଣୁ 699ରୁ 6 ଗଲା 693, ଠିକ ବାହାରିଗଲା। ସେଇଭଳି ଏଠି 999 ହେଲେ ଠିକ ସେଇଭଳି ହବ। ଏଠି ସେଇଭଳି 7ରୁ 1 ଫେଡ଼ିକି ତିନିଟା 999 ଆଣିକି ଲେଖିକି ଆମେ ସେଇ ସେତିକି ଆମେ କରିପାରିବା ସେ ଏଇ ପ୍ରୋସେସ ମାଧ୍ୟମରେ। ଇଏ ଗଲା ବିୟୋଗର 1 ନମ୍ବର ପ୍ରୋସେସ ବା 1 ନମ୍ବର ଧାରା ମୁଁ ଏଇଠି ମେନସନ କରିଦେଇଛି। ଆଉ ଜଣେ କହିବ ମୁଁ ଏ ଧାରାଟା ମତେ ଭଲ ଲାଗୁନି, ଆମେ ଆଉ ଗୋଟେ ଧାରାରେ ମୁଁ ତ ଶିଖଉଛି କେମିତି ନା ଯାହା ଦେଇଥିବ ସେଥିରୁ ଆମେ 1 ଫେଡ଼ିବା, ତା ପୂର୍ବ ସଂଖ୍ୟା ନ ଲେଖିକି ସେତିକି ଲେଖିକି କିଭଳି ବିୟୋଗ ମାଧ୍ୟମରେ ଆମେ ଗୁଣନ କରିପାରିବା। ଠିକ ଅଛି, ମୁଁ ସେ ପ୍ରଥମ କ୍ୱେଶ୍ଚନ ନଉଛି 7 ଗୁଣନ 9 ସମାନ 63। 7 ଗୁଣ 9 ସମାନ 63 ହେଲା।
ବର୍ତ୍ତମାନ 7ର ପୂର୍ବ ସଂଖ୍ୟା 6 ଆମେ ଲେଖୁଥିଲେ, ଆଉ ଲେଖିବା ନାହିଁ, ସେଟା ପ୍ରଥମ ଧାରା। ଦ୍ୱିତୀୟ ଧାରା କ'ଣ ହବ? ସେଇ 7 ରହିଗଲା। ଏଠି କେତେ ଗୁଣନ ଅଛି? 9 ଗୁଣନ ଅଛି। ଏଠି ଯେତିକି ଏଠି ଗୋଟେ 9 ଅଛି, ତେଣୁ ଏଠି ଗୋଟିଏ ଶୂନ ହେଇଗଲା। ଆମେ ଲେଖିବା 7 ପାଖରେ, 7 ପାଖରେ ଗୋଟେ ଶୂନ ଲେଖିଲେ 7 10 0 1, ଅର୍ଥାତ୍ 70 ହବ। 70 ମାଇନସ୍ କେତେ ବାହାରିବ ନା ଯେତିକି ଏଇଠି ଦେଇଥିବ ସେତିକି ଫେଡ଼ିଦେବା। କେତେ ହବ ନା 70ରୁ 7 ଗଲା 63 ହବ। ତାହେଲେ ବର୍ତ୍ତମାନ ଆମେ ଦୁଇଟି ଧାରାରେ ବାହାର କରିଦେଲେ। ଠିକ ଅଛି, ଯଦି ଏଠି ଗୋଟେ 9 ଆମେ ଲେଖିଲେ, ମୁଁ ତାକୁ ପୁଣି ଦ୍ୱିତୀୟରେ ଦେଉଛି କେତେ ନା 7 ଗୁଣନ 99 କେତେ ହବ? 7 ଗୁଣନ 99 ବାହାରିଥିଲା କେତେ? 693। 693 ହଉଛି କି ନାହିଁ ଦେଖିବା। ଆମେ ବର୍ତ୍ତମାନ କ'ଣ କରିବା ନା 1 ବିୟୋଗ କରିକି ନ କରିକି ସେଇ 7 ରଖିବା। ତେଣୁ ବର୍ତ୍ତମାନ 7 7 ଲେଖିଲେ, ଏଠି ଗୋଟିଏ ଶୂନ କାହିଁକି ଲେଖିଥିଲେ ସେଇଟା ହଉଛି ମାନେ କ'ଣ ମୁଖ୍ୟ ପଏଣ୍ଟ। ଏଠି ଗୋଟିଏ 9 ଦେଇଥିଲା, ସେଥିପାଇଁ ଗୋଟିଏ ଶୂନ ଲେଖିଲେ। ଏଠି ଦୁଇଟା 9 ଦେଇଛି, ଅର୍ଥାତ୍ 99 ଦେଇଛି, ତେଣୁ ଦୁଇଟା 9 ପାଇଁ ଦୁଇଟା ଶୂନ ବସିଲା, ଅର୍ଥାତ୍ 700 ହେଲା। ତେଣୁ 700 ମାଇନସ୍ 7 ସମାନ 693 ହେବ। ଏହା ଆଜି ଥିଲା ଏତିକି। କ'ଣ ନା ହଉଛି ବିୟୋଗ ମାଧ୍ୟମରେ ଗୁଣନ, ଆଉ କେତେ ଗୁଣୁଥିଲେ କେତେ ଭାଗ କରାଯିବ ତା ମାଧ୍ୟମରେ ମୁଁ କିଛି ପ୍ରଶ୍ନ ତୁମମାନଙ୍କୁ ନେଇ ଆସିଥିଲି। ଆଜି ତାର ପ୍ରଶ୍ନ ସହିତ ମାନେ ସୂତ୍ର ମାଧ୍ୟମରେ ଅତି ସହଜ ଭାବରେ ମୁଁ ବୁଝେଇଦେଲି। ତୁମେ କୋଶ୍ଚେନ ପରିବର୍ତ୍ତନ କରି ମୁଁ ଯୋଉଠି ଯୋଉ ଯାହା ଲେଖିଛି, ତୁମେ ଆଉ ଅଲଗା କିଛି ଲେଖିକି ତୁମେ କୋଶ୍ଚେନ ନିଜେ ତିଆରି କରିକି ତାର ଉତ୍ତର ଏ ସୂତ୍ର ମାଧ୍ୟମରେ ବାହାର କରିବ। ଯଦି କିଛି ଅସୁବିଧା ହୁଏ ତାହେଲେ ଆମକୁ ଏଇ ଚ୍ୟାନେଲର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ତାହେଲେ ମୁଁ ନେକ୍ସଟ ପାର୍ଟ ଯେତେବେଳେ ପଢ଼େଇବି, ମୁଁ ତାକୁ ପ୍ରୋବ୍ଲେମ ସଲ୍ଭ କରିପାରିବି। ଓକେ।